ହେଲେ ତୁ ଯୋଉ ଏଇ ଶବ୍ଦ ଉଚ୍ଚାରଣ କରୁଛୁ ନା, ମତେ ବହୁତ ବାଧୁଛି ଲୋ। ତୋ ବାଡ଼ ସିନା ମୋ ଦେହକୁ କାଟୁଛି, ହେଲେ ତୋର ଏ ଅମଣିଷ, ପଶୁ, ହତ୍ୟାକାରୀ ଏସବୁ ସିଧା ଯାଇ ମୋ କଲିଜାରେ ବାଜୁଛି। ଆରେ, ମୁଁ ବି ତମ ପରି ମାନେ ଗୋଟେ ମଣିଷ। ମୋ ଦେହଟା ବି ରକ୍ତ ମାଂସରେ ଗଢ଼ାରେ ଭଉଣୀ, ରକ୍ତ ମାଂସରେ ଗଢ଼ା।
ଭଉଣୀ? ତୋ ଭଳିଆ ଲୋକ କେବେ କୋଉ ଭଉଣୀର ଭାଇ ହେଇପାରେ ନା। ଆଉ ତୋ ଭଳିଆ ଗୋଟେ ପାପି କେବେ ଗୋଟେ ପବିତ୍ର ସମ୍ପର୍କର ମାନେ ବୁଝେ ନା।
ହଁ, ମୁଁ ପାପି, ପାପି ମୁଁ। କଣ କରିବ? ମୁଁ ତମ ସ୍ୱାମୀକୁ ମାରିଦେଇଛି। ମୁଁ ତମ ଟଙ୍କା ପାଇଁ ତମ ପୁଅକୁ ମାରିଛି। ମୁଁ ତମ ଭାଇକି ମାରିଛି। କଣ କରିବ? ପୋଲିସକୁ ଫୋନ କରିବ, ପୋଲିସ ଆସିବ, ମୋ ହାତରେ ହ୍ୟାଣ୍ଡକଫ ପକାଇ ମତେ ଥାନାକୁ ନେଇଯିବ, ମତେ ଫାଶୀ ହେଇଯିବ। ତଥାପି କୋର୍ଟରେ କାଠଗଡ଼ରେ ଠିଆ ମୁଁ କହିବି, ହେ ଧର୍ମ ଅବତାର, ଗରିବ ବାପାଟେ ମୁଁ। ମୋ 3 ବର୍ଷର ଝିଅଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି। ତାକୁ ବଞ୍ଚିବା ପାଇଁ ମତେ ଟଙ୍କା ଦରକାର ଥିଲା, ଆଉ ସେଇ ଟଙ୍କା ପାଇଁ ମୁଁ ଜଗନକୁ ମର୍ଡର କରିଦେଇଛି, ଜଗନକୁ ମର୍ଡର କରିଦେଇଛି। ହେଲେ ଏଠି ମୁଁ ଏକା, ତମେ ମାନେ ଚାରି ଜଣ। ଆରେ ଆସ, ମୁଁ ହାତ ଗୋଡ଼ ସିଧା କରିଦଉଛି, ମୁହଁକୁ ବକେଇ ଦଉଛି, ମୋ ତଣ୍ଟି ଚିପି ମାରିଦିଅ ମତେ। ଆରେ ମାରିଦିଅ ମତେ, ମାରିଦିଅ ମତେ।
ସୁମନ, ତୁ ଛିଡ଼ା ହେଲୁ କାହିଁକି? ଏଟାକୁ ଆଜି ମାରୁ ମାରୁ ତୁ ମାରିଦେ।
ନାଇଁ ବିବେକ, ନାଇଁ। ଏଇଟାକୁ ଫାଶୀ ହେଇଗଲେ ସେ ସାଙ୍ଗେ ସାଙ୍ଗେ ମରିଯିବ। ଏଟା ବଞ୍ଚେଇବା ଦରକାର। ଏଇଟା ବୁଢ଼ିଆ ଶୁଣି ସାରିଛି। ହେଲେ ତାର ଆୟୁଷ ଝିଅ ପାଖରେ। ତା ଝିଅ ନିୟମ ଦେଇଛି ମାନେ ସେ ଏଇଠି ରହିବ।
କଣ କହିଲୁ ମା? ସିଏ ଏଇଠି ରହିବ? ସିଏ ଏଇଠି ରହିବ କାହିଁକି?